Hey everyone, welcome to my mini vlog. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ଇଭିନିଂରୁ। ଶୀତର ଥଣ୍ଡା ଥଣ୍ଡା ପାଗକୁ ଆମର ହେଇଯାଇଥିଲା ଇଭିନିଂରେ ଟିକେ ଗରମ ଗରମ ପକୁଡ଼ି। ଆଉ ତାପରେ ଶୀତକୁ ଡରିକି ମୁଁ ରାତିରେ କିଛି ଖାଇନଥିଲି, ସେ ପକୁଡ଼ି ଖାଇ ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ଫ୍ରେଶ୍ ହେଇ ବାହାରି ପଡ଼ିଲି କଲେଜ। କଲେଜରେ କଲେଜ କ୍ୟାଣ୍ଟିନ୍ ଯେହେତୁ ଅଧିକାଂଶ ଟାଇମ୍ ବନ୍ଦ ରୁହେ, ସେଥିପାଇଁ ଦିନେ ଖୋଲା ମାନେ ଆମେ ସାଙ୍ଗମାନେ ଦେଖି ଦୌଡ଼ି ଯାଉ ସିଧା କ୍ୟାଣ୍ଟିନ୍ ଭିତରକୁ। ସେମିତି ଆମେ ଆଜି ସାଙ୍ଗମାନେ ମିଶି ଦଳ ହେଇ ବାହାରି ପଡ଼ିଲୁ କ୍ୟାଣ୍ଟିନ୍କୁ। ଆଉ ସେଠୁ ଆମେ ଅର୍ଡ଼ର କରିଦେଲୁ ଷ୍ଟିମ୍ ମୋମୋ। ଆସୁ ଆସୁ ଆଗ ଟିକେ ମେନୁ ଦେଖିଦେଲୁ, କିନ୍ତୁ ମେନୁରେ ଯାହା ଥିଲା ସେସବୁ କିଛି ଏଠି ମିଳୁନଥିଲା। କ୍ୟାଣ୍ଟିନରେ ଥିଲା ମୋମୋ ପ୍ଲେଟ୍ 30 ଟଙ୍କା। ଯେହେତୁ ଆମ ସାଙ୍ଗମାନଙ୍କ ପାଖରେ ବଜେଟ୍ କମ୍, ସେଥିପାଇଁ ଆମେ 60 ଟଙ୍କା କାଢ଼ିଲୁ 6 ଜଣ ଆଉ 2 ପ୍ଲେଟ୍ ମୋମୋ ଅର୍ଡ଼ର କରିଦେଲୁ। ଏମିତି କରି ଗୋଟେ ଜିନିଷକୁ ଭାଗ ବାଣ୍ଟି ଖାଇବାରେ ହିଁ ସାଙ୍ଗସାଥି ଭିତରେ ମଜା ଥାଏ। ଆପଣମାନେ ଯଦି ଏମିତି କରନ୍ତି ପଇସା ନଥିଲେ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆଉ ସେପଟେ ମୋମୋ ଆସିବା ଭିତରେ ମୋର ଏପଟେ ମଜାମସ୍ତି ଥାଏ। ମୁଁ ଫୋନ୍କୁ ଧରି କେବଳ ମୁହଁ ଏପଟ ସେପଟ କରି ଏକ୍ସପ୍ରେସନ୍ ଦେଇ ସେମାନଙ୍କୁ ହସାଉଥାଏ। ତାପରେ ଆମର ଏଠି ଆସିଯାଇଥିଲା ଆଉ ଆମର ଗ୍ରୁପ୍ ଏଠି ମାଡ଼ି ବସି ହାତରେ ଗୋଟେ ଗୋଟେ ମୋମୋ ଧରି ଖାଇବାକୁ ଲାଗିଲେ। ଆଚ୍ଛା, ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ଆମେ ଜଣକେ କେତେଟା ଲେଖେ ମୋମୋ ଖାଇଥିବୁ ଆଉ ଆପଣଙ୍କ ପଟେ ମୋମୋ ପ୍ଲେଟ୍ କେତେ ଟଙ୍କା? ଏଥିରୁ ଗୋଟେ କ୍ୟାମେରାକୁ ଦେଖି ଖାଲି ଲାଜ କରୁଥାଏ ଆଉ କହୁଥାଏ, ମୋର ଭିଡ଼ିଓରେ ଆଣ ନା, ମୁଁ ଖାଇପାରିବିନି। ଆଉ ବାରମ୍ବାର ସେ ଖାଇଲା ବେଳେ ମୋମୋ ନେଇ ମୁହଁ ବୁଲେଇ ଖାଉଥାଏ। ଭିଡ଼ିଓଟି ଏଇଠି ଶେଷ କରୁଛି, ରହିଲି, ଟାଟା। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି।